ଚାରିଆଡ଼େ ଖାଲି କିଆ ବଣ।
ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଜାଣିବା ଗଞ୍ଜାମ ଜିଲ୍ଲାର କିଅଫୁଲ ଚାଷ ସମ୍ପର୍କରେ କିଛି। ଆପଣ ଜାଣନ୍ତି କି, ଭାରତରେ ଯେତେ କିଅଫୁଲ ଉତ୍ପାଦନ କରାଯାଏ, ସେଥିରୁ ଗଞ୍ଜାମରେ ହିଁ 90% ଉତ୍ପାଦନ କରାଯାଏ। ଗଞ୍ଜାମ ଜିଲ୍ଲାର ଗୋପାଳପୁର, ଛତ୍ରପୁର ତଥା ଚମାଗଡ଼ି ଅଞ୍ଚଳରେ କିଆ ପ୍ରଚୁର ମାତ୍ରାରେ ଅଛି। ଏଠାରେ କିଆ ଗଛ ସବୁ ଅନ୍ୟ ଗଛ ପରି ଶାଖା ପ୍ରଶାଖା ମେଲି ଉପରକୁ ଉଠିଥାଏ। ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ ଯେ କିଆ ଗଛ ବି ଏତେ ବଡ଼ ହୋଇଥାଏ।
इतना बड़ा बड़ा पेड़, पूरा जैसे लकड़ी का पेड़ जैसा है, ऐसा ही हो गया। ରାସ୍ତାଘାଟ ସବୁଆଡ଼େ ଖାଲି କିଆ।
ଏଠାରେ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି କିଆ ବୁଦା। କିଆ ଫୁଲର ମହକ କିଛି ନିଆରା।
ଏତେ ଛୋଟିଆ ବଡ଼।
ଫୁଲ ଫୁଟିଲେ ଚତୁର୍ଦିଗ ମହକିଯାଏ କିଆ ଫୁଲର ସୁଗନ୍ଧରେ।
ଛୋଟ ବି ହବ, ବଡ଼ ବି ହବ।
ଏଇ ମହକ ପାଇଁ ହିଁ ତ କିଅଫୁଲ ପ୍ରସିଦ୍ଧ।
ବଡ଼ ଆକା ବଡ଼ ବି 10 ଇଞ୍ଚ, 10 ଇଞ୍ଚ, 10 ଇଞ୍ଚ।
ନଚେତ୍ ଗୋଟେ କଣ୍ଟା ଗଛରେ ବା କ'ଣ ଅଛି
ଏଇଟା କେତେ ପଇସା ନେବ?
15।
ଯାହାକୁ ଛେଳି ଗାଈ ମଧ୍ୟ ଖାଇପାରନ୍ତି ନାହିଁ।
ଆଉ ଏମିତିଆ ନାହିଁ, ଟିକେ ଧରିଲ କ୍ୟାମେରା।
ଆଜ୍ଞା,
ତମେ ଗଜା।
ଏଇଟା ଯୋଉ ହଉଛି ଆର ଯୋଉ ଇଏ ବାହାର କରୁଛନ୍ତି,
ଏ ଜାଗାଟା ବାଟି ଆଜ୍ଞା।
ଭାଟି କୋଉଠି?
ଆର ବାଟି ଅଛି, ଲୋକମାନେ ବାଟି ଅଛି, ତାପରେ ଦେଶୀ ବାଟି ଅଛି।
ସେଇଟା
ଆଜ୍ଞା, ଏବେ ଦେବେ ସେଇଟା ତାଙ୍କେ, ହଁ, ଲକ୍ଷ ଲକ୍ଷ ଟଙ୍କା ଦେଇପାରିବେ।
ହଁ। ନା, ଏମିତି ବୁଲିବାକୁ ଛାଡ଼ିବେନି?
ହଁ, ଛାଡ଼ିବେ, ବୁଲିବାକୁ ଛାଡ଼ିବେ, ଦେଖିପାରିବ।
ହଁ, ସେଇ
ଏବେ ତାଙ୍କର ରୋଷେଇ ହବନି। ତାଙ୍କର ରୋଷେଇ ଆରମ୍ଭ ହେଲାଣି। ଆମର ରୋଷେଇ ହେଲାଣି ସିଏ ଠିକ୍ 10ଟା କାହିଁକି ତାଙ୍କ
ହଁ, 10ଟା ହଉ।
ଛାଡ଼ିବେ। ଠିକ୍ ମଦ ଯୋଉ ଭଳିଆ ରୋଷେଇ ହଉଛି, ଠିକ୍ ସେମ୍, କିଛି ଅସୁବିଧା ନାହିଁ। ମଦ ଯୋଉ ଭଳିଆ ରୋଷେଇ ହଉଛି।
ସେ ଗୋଟେ ହାଣ୍ଡିରେ ତ ଗରମ କରିବେ, ତାର ବାଫ ହେଇକି ସେଥିରୁ ଯାଇକି ଗୋଟେ ଗୋଟେ ଡ୍ରପ୍ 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 ପଡ଼ିକି ହବ।
ବାମ୍ଫଟା ପଡ଼ିକି ପାଣି ପାଣିଟା।
ପାଣିଟା।
ପାଣିଟା ଆଉ ଗ୍ୟାସଟା ଯୋଉଟା ଯିବ, ଖାଲି ଗ୍ୟାସଟା ଯୋଉଟା ଯିବ, ସେଇଟା ହଉଛି ଏକଦମ।
ଏଇଠି ଟିକେ ସାମ୍ନାକୁ ଆସ, ଭାଇ କହୁଛନ୍ତି, ତାଙ୍କ ସାମ୍ନାରୁ ଟିକେ କର।
ସେ ପାଣିଟା ଗୋଟେ ଯିବ, ସେଇଟା ହଉଛି ଅତର ପାଇଁ, ସେଣ୍ଟ ପାଇଁ।
ହୁଁ ହୁଁ।
ଆଉ ଯୋଉଟା ଚେକା ହେଇକିରି ଗୋଟେ ମୁଦା ଭଳିଆ ରହିବ, ସିଙ୍ଗାଣି ଭଳିଆ, ସେଇଟା ଗୋଟେ ବାହାରିବ। ସେଇଟା 400 ଫୁଟରେ ଏତିକି ବାଜିବ, 400 ଫୁଲରେ। ସେଇଟା ହଉଛି ଏକ ନମ୍ବର ଫୁଲ। ସେଇଟା ଲକ୍ଷ ଲକ୍ଷ ଟଙ୍କା ପଡ଼ିବ। ଗୋଟେ ଡବା 20 ଲିଟରିଆ ଡବା ଗଲାବେଳକୁ 10 ଲକ୍ଷ 8 ଲକ୍ଷ ଟଙ୍କା ପଡ଼ିବ। ସେଇଟା ଏକା ଯାଉଛି, ସାବୁନ ଫାବୁନ ସବୁ ସବୁ ସବୁ।
ବାବା।
ଏହି ଫୁଲ ଦୁଇ ପ୍ରକାରର ଥାଏ, ଧଳା ଏବଂ ସୁବର୍ଣ୍ଣ ରଙ୍ଗର।
ଇଏ ରଖନ୍ତୁ କିଆ ଫୁଲ।
ସୁବର୍ଣ୍ଣ ରଙ୍ଗର ଫୁଲକୁ ସ୍ୱର୍ଣ୍ଣ କେତକୀ କୁହାଯାଏ। ଏହି ଗଛରେ ଫଳ ମଧ୍ୟ ହୁଏ।
ହଉ, ଦିଟା କିଆ ଫୁଲ ମିଳିଗଲା।
ଏହି ସ୍ୱର୍ଣ୍ଣ କେତକୀ ନାରୀ ଜାତୀୟ ହୋଇଥାଏ ଏବଂ ଧଳା ରଙ୍ଗର ଫୁଲକୁ କେତକୀ ବିଫଳ କୁହାଯାଏ।
ଧରନ୍ତି।
ଏହା ପୁରୁଷ ପ୍ରଜାତିର ଫୁଲ ହୋଇଥାଏ ଏବଂ ଏଥିରେ ଫଳ ହୁଏ ନାହିଁ।
30 ଟଙ୍କା।
ଆପଣ ଯାହା କିଣିକି ନେବେ, ଆମେ ସେ ବୁଲିଯିବା।
ହଁ ଆଜ୍ଞା, କିଆ ଉଭୟ ପୁରୁଷ ଏବଂ ସ୍ତ୍ରୀ ଜାତୀୟ ଥାଏ।
ଗାଡ଼ି।
ଏଇଠି ସିନା ଆପଣ 30 ମାନେ 15 ଟଙ୍କା କହୁଛନ୍ତି।
ନାଇଁ।
ଏ ଫୁଲକୁ ଯଦି ଆପଣ ପଳେଇବେ ବମ୍ବେ ଜାଗା ଇଏକୁ, ଗୋଟେ ଗୋଟେ ଫୁଲର ଦାମ 2500, 3000, 5000 ଏମିତି। ଏଇଟା ସ୍ପେଶାଲି ଶିବଙ୍କ ପାଖରେ ପୂଜା ଲାଗେ।
ହଁ, ଠିକ।
ଗୋଟେ ଦିନ କଣ ଅଛି, ସେ ଗୋଟେ ଅମାବାସ୍ୟା।
ଶିବରାତ୍ର।
ଶିବରାତ୍ରି ଜାଗର।
ଜାଗର।
କେତିକି କେତିକି ଫୁଲ ସେଇଟା?
ସେ ଫୁଲ 2500, 3000 ଏମିତି ବିକ୍ରି ହୁଏ।
ଯାଉଛି। ହଁ, ଠିକ ସାର୍, ଏଇଟା କହିଲେ ଠିକ ଯେ ଯିବା ଆସିବା ଖାଇଦବ ସେ ଫେର ପଇସା ଧରିଗଲା।
ଦିଟା କିଆ ଫୁଲ ମିଳିଲା। ଯିବା ପୁଣି ଭାଟିକୁ ଦେଖିବା, ଭାଟିରେ କେମିତି କଣ କିଆର ତାର ଯୋଉ ଅତର ତିଆରି ହଉଛି। ଭାଇ କହିଲେ ସେ ଭାଟିକୁ ଯାଇକି ଆମେ ଦେଖିବା।
ଗଲା ବେଳକୁ ଲେଫ୍ଟ ସାଇଡ୍ ପଡ଼ିବ।
ଏହି ଫୁଲ ଦେବଦେବ ମହାଦେବଙ୍କର ଅତି ପ୍ରିୟ ଫୁଲ ହୋଇଥାଏ।
କିଆ ଫୁଲର ମହକ। ଗାଡ଼ିରେ ରଖିଦିଅ, ଏ ଗୁଣ୍ଡ ଗୋଟେ ଝଡ଼ି ପଡୁଛି।
କିନ୍ତୁ ଏହା ଏକ ଅଭିଶପ୍ତ ଫୁଲ। କେବଳ ମହାଶିବରାତ୍ରିରେ ହିଁ ମହାଦେବଙ୍କ ପାଖରେ ପୂଜା ପାଏ।
ବାକି ଦିନମାନଙ୍କରେ ଏହା ପୂଜା ରହିତ ଥାଏ। କିଆ ଫୁଲର ମହକ କିଛି ନିଆରା। ଫୁଲ ଫୁଟିଲେ ଚତୁର୍ଦିଗ ମହକିଯାଏ କିଆ ଫୁଲର ସୁଗନ୍ଧରେ। ସକାଳୁ ସକାଳୁ ଲୋକେ କିଆ ଫୁଲ ସଂଗ୍ରହ କରିବାକୁ ଲାଗିପଡ଼ନ୍ତି। ଗୋଟେ କିଆ ଫୁଲର ଦାମ 10 ଟଙ୍କାରୁ 15 ଟଙ୍କାରେ ବିକ୍ରି କରିଥାନ୍ତି ସେମାନେ।
ଦର୍ଶକ ବନ୍ଧୁ, ଏବେ ମୁଁ ଅଛି ଗଞ୍ଜାମରେ, ଗଞ୍ଜାମର ଛତ୍ରପୁର ଅଞ୍ଚଳ। ପୁଣି ଆସିଛି କିଛି କିଆ ଫୁଲ ତୋଳିବା ପାଇଁ। ତୋଳିବା ଅସମ୍ଭବ, କାରଣ ସକାଳୁ ସକାଳୁ ଯେଉଁମାନେ ସବୁ କିଆ ଫୁଲ ସଂଗ୍ରହ କରନ୍ତି ସେମାନେ ସବୁ ତୋଳିକି ନେଇଯାଆନ୍ତି। ତାଙ୍କ ପାଖରୁ ଦେଖନ୍ତୁ, ମୁଁ ଦୁଇଟା କିଆ ଫୁଲ କିଣିକି ରଖିଛି। ବାସ୍ନା ବହୁତ ଜବରଦସ୍ତ। ପୁରା ଗାଡ଼ିରେ ରଖିଥିଲି, ଗାଡ଼ି ପୁରା ବାସୁଥିଲା। ଏ ଦେଖନ୍ତୁ କିଆ ଫୁଲ କେମିତି। ଗଞ୍ଜାମ ଅନେକ କାରଣ ପାଇଁ ପ୍ରସିଦ୍ଧ, ସେଥିମଧ୍ୟରୁ କିଆ ଫୁଲ ଉତ୍ପାଦନ ପାଇଁ ମଧ୍ୟ ଗଞ୍ଜାମ ପ୍ରସିଦ୍ଧ। ତ ଏଠି ବହୁତ ସାରା ଦେଖନ୍ତୁ, ଚାରିଆଡ଼େ କେବଳ କିଆ ଜଙ୍ଗଲ। ଆଉ ଏଇ କିଆ ଫୁଲ ତ ତୋଳିଲି, କିନ୍ତୁ ଏ କିଆ ଫୁଲର ୟୁଜ୍ କ'ଣ, ଆର ବ୍ୟବହାର କ'ଣ? ମୁଖ୍ୟତଃ କିଆ ଫୁଲ ତାର ଯେଉଁ ସ୍ମେଲ୍ ଅଛି, ଯେଉଁ ଖୁସବୁ, ସେଇଥିରୁ ଏଇ କିଆ ଫୁଲରୁ ଅତର ମୁଖ୍ୟତଃ ତିଆରି କରାଯାଏ। ସବୁ ପ୍ରକାର ପ୍ରସାଧନ ସାମଗ୍ରୀରେ କିଆ ଫୁଲର ଅତର ବ୍ୟବହାର କରାଯାଏ। ତ ଆମେ ନିଶ୍ଚିନ୍ତ ଭାବରେ ଯିବା, ସେଇ କେମିତି କ'ଣ କିଆ ଫୁଲର ଅତର ତିଆରି ହୁଏ ସେଇ ଭାଟିକୁ ଯିବା ବା ସେଇ ଫ୍ୟାକ୍ଟ୍ରିକୁ ଯିବା। ଏଇଠି ଆପଣମାନଙ୍କୁ ଟିକେ ଜଙ୍ଗଲ ଦେଖାଇ ଦେଉଛି। ଆଉ କିଆ ଫୁଲ ତ ସକାଳୁ ସମସ୍ତେ ତୋଳିକି ନେଇଯାଇଛନ୍ତି, ଆମେ ତୋଳା ଦେଖାଇ ପାରିବାନି, ତାଙ୍କ ପାଖରୁ ବାସ୍ କିଣିକି ରଖିଛି। ଆଉ ଆପଣମାନଙ୍କୁ ସେ ଭାଟି ମୁଁ ଦେଖେଇବି। ଆଉ ଦେଖନ୍ତୁ କେତେ କିଆ ଗଛ। ଏଇ କିଆ ଫୁଲ ଏମିତି ଏଇଠି ଦେଖନ୍ତୁ, ତା ଭିତରେ ଏମିତି ଥାଏ, ମଝିରେ ମଝିରେ ଥାଏ। ତାକୁ ବଡ଼ ବଡ଼ ଲଗିରେ ଭାଙ୍ଗିକି ସବୁ ନଉଛନ୍ତି। ଆଉ କିଆ ଫୁଲ ତ ଏବେ ଗଛରେ ନାହିଁ, ଦେଖେଇ ହଉନି, କିନ୍ତୁ ଫ୍ୟାକ୍ଟ୍ରି ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ। ରାସ୍ତାଘାଟ ସବୁଆଡ଼େ ଖାଲି କିଆ। ସେ ଯୋଉ ଭାଟି କହୁଥିଲେ, ଭାଟି ଏଠୁ କେତେ ବାଟ?
ଚମାଖଣ୍ଡି ଯିବାକୁ।
ଚମାଖଣ୍ଡି ମାନେ ଏଇ ଛତ୍ରପୁରରୁ କେତେ କିଲୋମିଟର?
3-4 କିଲୋମିଟର।
ବଡ଼ ବଡ଼ ଖାଲି କିଆ ଗଛ, ଯୁଆଡ଼େ ଦେଖ ଖାଲି କିଆ।
ଏଠାରେ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି କିଆ ବୁଦା।
ଚମାଖଣ୍ଡି ଜାଗାଟିର ନାଁ ହେଉଛି ଚମାଖଣ୍ଡି।
ପତାକା କାହିଁ ମରା ହେଇଛି?
ମହାପ୍ରଭୁ ଯୋଉ ଦଣ୍ଡନାଟ ଯୋଉ ବାହାରୁନି ସାର୍।
ଓ, ଜଗନ୍ନାଥ।
ନାଇଁ, ଦଣ୍ଡନାଟ।
ଦଣ୍ଡ ନାଚ, ହଁ।
ନାଚ ଇଆଡ଼େ ଅଛି ନା।
ସକାଳୁ ସକାଳୁ ଲୋକେ କିଆଫୁଲ ସଂଗ୍ରହ କରିବାକୁ ଲାଗିପଡ଼ନ୍ତି। ଗୋଟେ କିଆ ଫୁଲର ଦାମ 10 ଟଙ୍କାରୁ 15 ଟଙ୍କାରେ ବିକ୍ରି କରିଥାନ୍ତି ସେମାନେ। କିଆ ଫୁଲ ସବୁ ଭାଟିକୁ ଯାଏ। ଭାଟିରେ ବଡ଼ ବଡ଼ ହାଣ୍ଡି ଯୋଖା ହୋଇଥାଏ। ସେହି ହାଣ୍ଡିରେ କିଆ ଫୁଲକୁ ଭର୍ତ୍ତି କରି ପାଣି ଦିଆଯାଏ।
इस हांडी को देख सकते हैं क्या? फिर भी थोड़ा देख सकते हैं। एक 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 हांडी दिखा दीजिए।
ऐसा ऊपर से ऐसा ही खाली है।
देखते हैं कैसे है। ये है। चूल्हा कहाँ जलता है? अच्छा, ये चूल्हा, इसमें सारा का सारा कोल डाल के उसको पकाते हैं।
ଏବଂ ଏହି ହାଣ୍ଡି ସବୁକୁ ଚୁଲିରେ ବସାଯାଇ ରନ୍ଧାଯାଏ।
ପାଇପ୍ क्या? अच्छा।
ହାଣ୍ଡି ସବୁରେ ପାଇପ୍ ସଂଯୋଗ କରାଯାଇଥାଏ। ଅତି ଟାଇଟରେ ହାଣ୍ଡିକୁ ବନ୍ଦ କରାଯାଇଥାଏ।
ରନ୍ଧା ହୋଇଥାନ୍ତା ଟିକେ ଦେଖିଥାନ୍ତୁ ଆଉ।
କିଆ ଫୁଲ ରନ୍ଧା ହେଲେ ସେଥିରୁ ବାଷ୍ପ ସବୁ ପାଇପ୍ ମାଧ୍ୟମରେ ଅନ୍ୟ ଏକ ଜାଗାରେ ସଂଗ୍ରହ କରାଯାଏ। ବାଷ୍ପ ଥଣ୍ଡା ହୋଇ ପୁନର୍ବାର ତରଳ ପଦାର୍ଥରେ ପରିଣତ ହୁଏ, ଯାହା ହେଉଛି କିଆ ଫୁଲର ଅତର।
କିଆ ଗଛ ବି ଦେଖିବା ବହୁତ
ସେହି ଅତରରୁ ଅନେକ ପ୍ରକାରର ପ୍ରସାଧନ ସାମଗ୍ରୀ ପ୍ରସ୍ତୁତ କରାଯାଏ, ଯଥା ସାବୁନ, ସୁଗନ୍ଧିତ ତୈଳ, ଅତର ବା ପରଫ୍ୟୁମ୍ ଆଦି।
ଉପରେ ସେ ଫୁଲ ଅଛି, ମୋ ହାତ ପାଇବନି। ଗୋଟେ ଲଗି ଫଗି ଆଣିଲେ କି ବାଡ଼ି ଆଣିଲେ ମୁଁ ସେ କିଆ ଫୁଲଟିକୁ ତୋଳିବି।
ଦର୍ଶକ ବନ୍ଧୁ, କିଆ ଫୁଲର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ।
ଏଇଠି ଦେଖନ୍ତୁ, ଆମର ଗୋଟେ କିଆ ଫୁଲ ଦିଶୁଛି।
ଧନ୍ୟବାଦ।
କିନ୍ତୁ ସେଇଟା ବହୁତ ଉପରେ ଅଛି, ତେଣୁ ମୁଁ ତାକୁ ତୋଳି ପାରୁନି। ଗୋଟେ ବଡ଼ ବାଡ଼ି ଆଣିଲେ ମୁଁ ତାକୁ ତୋଳିବି। ଆଉ ସବୁ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ବହୁତ ବଡ଼ କିଆ ବଣ ଏଠି ଅଛି।